रात भर रहना पड़ेगा मेरे साथ, सेक्स भी करना पड़ेगा। घर पे नहीं, होटल में करेंगे सारी रात, रात भर मस्ती करेंगे। प्लीज़ मेरे बेबी, पास आ जाओ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆମେ ଏସବୁ କ'ଣ କହୁଛୁ। ବରଂ ଏଇଟା ଆମେ କହୁନୁ, ଫେସବୁକ ଚାଟିଂ କହୁଛି, ଯାହା ସ୍ୱାମୀର ଗୁମର ଖୋଲି ଦେଇଛି ଏହି ଫେକ୍ ଆଇଡି। ସ୍ୱାମୀ ଭାବିଥିଲେ ଅନ୍ୟ ଯୁବତୀ ସହିତ ଏଭଳି ରୋମାଞ୍ଚକର କଥା ହୋଇ ହୋଟେଲ ଯିବେ, କିନ୍ତୁ ବାବୁ ଜଣକ ଜାଣିନଥିଲେ ଯେ ନିଜ ଜାଲରେ ନିଜେ ଫସିଯିବେ। ଫେକ୍ ଆଇଡିରେ ମେସେଜ କରି ସ୍ୱାମୀ ସ୍ତ୍ରୀକୁ କହୁଛି ରୁମକୁ ଆସିବ, ମସ୍ତି କରିବା। ହେଲେ ସ୍ୱାମୀ ଜାଣିନଥିଲା ଯେ ସେ ଯାହା ସହ ଚାଟ୍ କରୁଛନ୍ତି ସିଏ ତାଙ୍କ ପତ୍ନୀ। ଧୀରେ ଧୀରେ ସ୍ତ୍ରୀ ସାମ୍ନାରେ ଧରା ପଡ଼ିଯାଇଥିଲା ସ୍ୱାମୀର ଅସଲି ମୁଖା। ଫେକ୍ ଆଇଡି ବନାଇ ଧରିଲେ ସ୍ୱାମୀକୁ। ସତ ଜାଣିବା ପରେ ପାଦ ତଳୁ ମାଟି ଖସି ଯାଇଥିଲା ସ୍ୱାମୀର। ଏ ଘଟଣା ହେଉଛି ମଧ୍ୟପ୍ରଦେଶର ଇନ୍ଦୋରରେ। ସ୍ତ୍ରୀର ସନ୍ଦେହ ହୋଇଥିବାରୁ ସେ ଫେକ୍ ଆଇଡି କରି ସ୍ୱାମୀକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲା। ସ୍ୱାମୀ ମଧ୍ୟ ଖୁବ୍ ଖୁସି ହୋଇ ଆକ୍ସେପ୍ଟ କରିଥିଲା। ସେ କ'ଣ ଜାଣିଥିଲା ଇଏ ଖୁସି ତାର ଗୁମର ଖୋଲିଦେବ ବୋଲି? ଆଉ ଗୁମର ଖୋଲିବା ପରେ ସ୍ତ୍ରୀ ସ୍ୱାମୀକୁ ଡିଭୋର୍ସ ଦେଇ ପୋଲିସରେ ମାମଲା ରୁଜୁ କରିଥିଲେ, ଯାହାଫଳରେ ପୋଲିସ ସ୍ୱାମୀକୁ ଅଟକ ରଖିଛି। Bureau report, Reporters Today.